ଗର୍ଜୁଛି ସାରିସୁଆ ପାହାଡ଼। ମାଫିଆ କରୁଛନ୍ତି ବ୍ଲାଷ୍ଟିଂ, ଲାଗୁଛି ଘରେ ଯେମିତି ହେଲା ବମିଂ। ବଡ଼ ବଡ଼ ପଥରକୁ କରୁଛନ୍ତି ଗୁଣ୍ଡ, ପ୍ରଚଣ୍ଡ ଶବ୍ଦରେ ଘୁରି ଯାଉଛି ମୁଣ୍ଡ। ଅଞ୍ଚଳବାସୀ ଛାନିଆ, ବେଫିକର ମାଫିଆ। ଆଁ କରିଛି ଘର କାନ୍ଥ, ସିମେଣ୍ଟ ଗୋଡ଼ିରେ ତିଆରି ହୋଇଥିବା ଘର ଯେମିତି ଧସିଯିବା ସ୍ଥିତିରେ। ଜଣେ କି ଦୁଇ ଜଣଙ୍କର ନୁହେଁ, ଗାଁରେ ପ୍ରାୟ ସମସ୍ତଙ୍କର ଏଭଳି ସ୍ଥିତି। ରାତି ହେଲେ ଛାତି ଥରାଇଲା ଭଳି ଶବ୍ଦ ଆସୁଛି। ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକେ ପ୍ରଥମେ ଶୁଣି ଭୟଭୀତ ହେଉଥିଲେ, ହେଲେ ପରେ କିନ୍ତୁ ଏହା ଏକ ପ୍ରକାର ଦେହସୁଆ ହୋଇଗଲାଣି। ଗତ କିଛି ଦିନ ହେଲାଣି ଏମିତି ଶବ୍ଦ ଶୁଭୁଛି। ଆଖି ଖୋଲିବା ମାତ୍ରେ ଘର କାନ୍ଥ ଫାଟି ଆଁ କରିଛି। ଆଖି ଖୋଲିବା ମାତ୍ରକେ ଉଡ଼ି ଆସୁଛି ପଥର ଗୁଣ୍ଡ। ଚାଲିଲେ ପାଦରେ ବହଳ ହୋଇ ଲାଗୁଛି ଚୂନ। ଗାଁ ପାଖରେ ଥିବା ପାହାଡ଼ରେ ବେଆଇନ ପଥର ଖଦନ ହେଉଥିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ରାତି ହେଲେ ପଥର ମାଫିଆ ଆରମ୍ଭ କରୁଛନ୍ତି ବ୍ଲାଷ୍ଟିଂ, ଯାହାଫଳରେ ଲୋକଙ୍କ ପକ୍କା ଘରେ ସୃଷ୍ଟି ହେଉଛି ବିରାଟ ବିରାଟ ଫାଟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ତହସିଲର ଗଡ଼ପୋଖରୀ ଅଞ୍ଚଳରେ ଥିବା ସାରିସୁଆ ପାହାଡ଼ରେ।
ଏଇଟା ଆଜ୍ଞା ଆମ ସାରିସୁଆ ପାହାଡ଼ରୁ ଅଳ୍ପ ଦୂର ଆମ ସାନନୂଆଗାଁ ଗ୍ରାମ। ଏ ଯେଉଁ ବ୍ଲାଷ୍ଟିଂ ଆଜ୍ଞା ହେଉଛି, ବ୍ଲାଷ୍ଟିଂ ଫଳରେ ଆମର ଏଠି ସବୁ ଘର ଦ୍ୱାର ସବୁ ଫାଟି ଯାଉଛି। ଆଉ ଆଜ୍ଞା ଆମର ରାତି ଅଧରେ ଶୋଇଥିବୁ, ଏତେ ଜୋର ବ୍ଲାଷ୍ଟିଂ ହେଉଛି ଯେ ହଠାତ୍ ନିଦ ଭାଙ୍ଗି ଯାଉଛି। ଘର ଯେଉଁ ବାସନ କୁସନ ସେ ସବୁ ଅଛି, ସେ ସବୁ ଖସି ପଡ଼ୁଛି ତଳକୁ। ଜୋରରେ ଆଜ୍ଞା ଆବାଜ ହେଉଛି, ଘର ସବୁ ଏମିତି ଥରେଇ ଦେଉଛି, ଭୂମିକମ୍ପ ଟାଇପ୍ର ହେଉଛି। ଆଉ ଏ ପ୍ରତି ସରକାରଙ୍କର କିଛି ପଦକ୍ଷେପ ନାହିଁ। ଆଉ ଏଠି ଆଜ୍ଞା ଯେଉଁ ବ୍ଲାଷ୍ଟିଂ ହେଉଛି, ସବୁ ଇଲିଗାଲି ସବୁ ବ୍ଲାଷ୍ଟିଂ ଆଜ୍ଞା ହେଉଛି। ଆଗରୁ 5 ବର୍ଷ ଆଗରୁ ଯେତେବେଳେ ସବୁ ବ୍ଲାଷ୍ଟିଂ ହେଉଥିଲା, ଆମେ କିଛି ଜାଣିପାରୁନଥିଲୁ ଯେ ଅଳ୍ପ ଆବାଜ ହେଉଥିଲା। ଏବେ ତ ଆଜ୍ଞା ଅତ୍ୟାଧୁନିକ ସବୁ ମେସିନ୍ ଆସିଲାଣି, ୱାଗନ୍ ମେସିନ୍ ସବୁ ଆଣିକି ଏମାନେ ସବୁ ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ଯାହାଫଳରେ ସବୁ ଘରର ସବୁ କ୍ଷତି ହେଉଛି। ସରକାର ଏପଟେ ଆମକୁ ପ୍ରଧାନମନ୍ତ୍ରୀ ଘରଟେ ଦେଉଛି, ଆମର ଯାହା ସବୁ ରୋଜଗାରରୁ ଆମେ ସେଇଠି ସବୁ ଅର୍ଥଟାକୁ ଲଗେଇଦେଲୁ। ୟା ପରେ ଆଜ୍ଞା ଏ ଯେଉଁ ନଷ୍ଟ ହେଉଛି, ସରକାର ତ ଏ ପ୍ରତି ତ କିଛି ଧ୍ୟାନ ଦେଉନୁ।
ଆଗରୁ ଛୋଟ ମୋଟ ବ୍ଲାଷ୍ଟିଂ ହେଇକି ଅଳ୍ପ ଛୋଟ ଛୋଟ ଗାଡ଼ି ଚାଲୁଥିଲା, ଯାହାଫଳରେ ଆମର ଏ ଅଞ୍ଚଳରେ ଆମେ ବସବାସ କରିପାରୁଥିଲୁ। ବର୍ତ୍ତମାନ ଯେଉଁ ମାତ୍ରାରେ ବଡ଼ ଗାଡ଼ି ଭୂମିକମ୍ପ ହେବା ଭଳିଆ ହେଉଛି, ଯେଉଁ ବ୍ଲାଷ୍ଟିଂ, ଅନ୍ୟ ଘର ପ୍ରାୟ ଆମ ଗାଁର ବହୁତ ଲୋକଙ୍କର ଘର ବି ଭାଙ୍ଗିଛି, ଆପଣମାନେ ଦେଖିପାରିବେ, ଦେଖାଇ ପାରିବେ। କିନ୍ତୁ ସେଇ ଫଳରେ କିଛି ଗଭର୍ଣ୍ଣମେଣ୍ଟର ପ୍ରଶାସନର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନାହିଁ। ଯଦି ପଦକ୍ଷେପ ନାହିଁ, ତାହେଲେ ଆମେ କେମିତି ରହିମୁ, କ'ଣ କରିମୁ? ଯଦି ସହଯୋଗ କରିବେ, ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ ଦେଇଛି, ଯଦି ସେ ବାବଦରେ ନ ହେବେ, ଆମେ କ'ଣ ଚିନ୍ତା କରିବୁ? ଆମେ ଦେଖିକି ଉପର କେଉଁ ଲେବୁଲକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆମ ଘର ପାଖରୁ ଏଇ ସାରିସୁଆ ପାହାଡ଼ ଦେଖାହେଉଛି, ଏଇଟା ଏଇ କମ୍ କମ୍ ଡିଷ୍ଟାନ୍ସ ଭିତରେ। ହେଲେ ଏଠି ଏତେ ଦୂର ୱାଗନ ମେସିନ୍ ପକେଇକି ସେ ଯେଉଁ ପ୍ଲାଷ୍ଟିଂ କରୁଛନ୍ତି, ଆମ ଘର ଦ୍ୱାର ସବୁ ଫାଟି ଯାଉଛି। ଆଉ ତାପରେ ଯେଉଁ ମାଫିଆ ମାନେ ଏଠି ସବୁ ଚଲେଇଛନ୍ତି, ମାନେ ବେଆଇନ ଭାବରେ ସବୁ ଯେଉଁ କାର୍ଯ୍ୟ କରୁଛନ୍ତି, ସବୁ ବଡ଼ ବଡ଼ ଗାଡ଼ି ସବୁ ଆସୁଛି। ଗାଡ଼ି ଆସିବା ଦ୍ୱାରା ସବୁ ଏଠି ଆମ ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି, ସ୍କୁଲକୁ ଠିକ୍ସେ ଯାଇପାରୁନାହାନ୍ତି, ସିଏ ବି ବହୁତ ହଇରାଣ ସିରମିନ ହେଉଛନ୍ତି। ଇଏ ତ ଗଲା, ଆମର ଏଇ ରାସ୍ତାଘାଟ ଗୁଡ଼ା ବି ସବୁ ବଡ଼ ବଡ଼ ସବୁ ଯେଉଁ 16 ଚକିଆ 18 ଚକିଆ ଗାଡ଼ି ସବୁ ଆସିକି ସବୁ ରାସ୍ତା ଗୁଡ଼ା ଫାଟି ଯାଉଛି। ଆମେ ଚାହୁଁଛୁ ଯେ ଏ ବାବଦରେ କିଛି ସରକାର ପଦକ୍ଷେପ ନେଉ। ଏ ଯେଉଁ ପାହାଡ଼ଟା ଚାଲିଛି ବା ଆମର ଏଇ ଯେଉଁ ଛୁଆମାନେ କେମିତି ଶୃଙ୍ଖଳା ଯାଉଛନ୍ତି, ଏ ବାବଦରେ ଯଦି କିଛି ନ ନେବେ, ତାହେଲେ ଏ ଅଞ୍ଚଳର କ୍ଷତି ବି ବହୁତ ହେଉଛି।
ଦିନରାତି ଏକ କରି ପଥର ଲୁଟିବାରେ ଲାଗିଛନ୍ତି ମାଫିଆ। ପ୍ରଶାସନର ଆଖିରେ ଧୂଳି ଦେଇ ଏଠି ମାଫିଆମାନେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।